ପୋଲିସର କଣ ତୃତୀୟ ନୟନ ଅଛି କି ବୋଲି ବିଭିନ୍ନ ସମୟରେ ସାଧାରଣ ଲୋକ ପ୍ରଶ୍ନ କରିଥାନ୍ତି, କିନ୍ତୁ ବେଳେବେଳେ ପୋଲିସର ସଫଳତା ତାହାକୁ ପ୍ରମାଣିତ କରିଥାଏ। ଗତ କିଛିଦିନ ହେବ ବାଇକ୍ ଚୋରି ଖାଲି ସୋର ନୁହଁ, ତିନିଗୋଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକଙ୍କୁ ବେଶ୍ ଅଡୁଆରେ ପକାଉଥିଲା। ସୋର ପୋଲିସ ହାତରେ ଏବେ ଲାଗିଛି ବାଇକ୍ ଚୋରିର ଏକ ବିରାଟ ରାକେଟ। ସୋର ପୋଲିସ ଗତକାଲି 21 ଗୋଟି ବାଇକ୍ ସହ 4 ଗୋଟି ସ୍କୁଟି ଜବତ କରିଛି। ତେବେ ପୂର୍ବରୁ ମାନସ ଦେव ସୋର ଥାନା ଅଧିକାରୀ ଥିବାବେଳେ 26 ଗୋଟି ଗାଡ଼ି ଧରିଥିଲା ବେଳେ ଏହା ଥିଲା ସର୍ବାଧିକ ରେକର୍ଡ, ଯାହାର ପାଖାପାଖି ପହଞ୍ଚି ଯାଇଛନ୍ତି ବର୍ତ୍ତମାନର ଥାନା ଅଧିକାରିଣୀ ମଧୁମିତା ମହାନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଦୁଇ ରେକର୍ଡ ପଛରେ ପ୍ରଚ୍ଛଦ ପଟରେ ଅଛନ୍ତି ସେତେବେଳର କନେଷ୍ଟବଳ ବା ବର୍ତ୍ତମାନର ଏସ୍ଆଇ ପ୍ରଦୀପ ମହାନ୍ତି, ଯାହାଙ୍କୁ ଚୋର ଧରିବାର ମାଷ୍ଟର ବୋଲି କହନ୍ତି ଲୋକମାନେ। ସୋର ଆଇଆଇସି ଏହି ମାମଲାର ତଦନ୍ତରେ ଥିବା ତଦନ୍ତ ଅଧିକାରୀ ଏସ୍ଆଇ ପ୍ରଦୀପ ମହାନ୍ତି ଦେଇଥିବା ସୂଚନା ମୂଳେ ଭଦ୍ରକ ପୁରୁଣା ବଜାରର ଏସ୍କେ ବବୁଲ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରୁ ଗାଡ଼ି ଚୋରି କରି 5000 ଟଙ୍କାରେ ସୋର କାଜି ମହଲାର ଏସ୍କେ ବାବୁକୁ ଦେଉଥିଲା ବେଳେ ବାବୁ ବାହାରେ ବିକି ବିଭିନ୍ନ ଲୋକଙ୍କୁ ଏହାକୁ 10,000 ଟଙ୍କାରେ ବିକ୍ରି କରୁଥିଲା। ତେବେ ବାବୁ ଉପରେ ପୋଲିସର ସନ୍ଦେହ ହେବାରୁ ପୋଲିସ ବାବୁକୁ ଧରି କାଗଜପତ୍ର ମାଗିଥିଲା। ବାବୁ ଗାଡ଼ିର କାଗଜପତ୍ର ଦେଇପାରିନଥିଲା। ପରେ ବାବୁ ଏହି ଗାଡ଼ି ଚୋରି ଘଟଣାର ସମସ୍ତ କଥା ପୋଲିସ ପାଖରେ ମାନିଥିଲା। ସୂଚନା ମୂଳେ ସମୁଦାୟ 21 ଗୋଟି ବାଇକ୍ ଜବତ ହୋଇଥିବା ବେଳେ 4 ଗୋଟି ସ୍କୁଟି ରହିଥିବା ଜଣାପଡ଼ିଛି। ଏନେଇ ସୋର ପୋଲିସ 235/20ରେ ଏକ ମାମଲା ରୁଜୁ କରିଛି। ଏସ୍ଆଇ ସୂର୍ଯ୍ୟନାରାୟଣ ରାଉତ ଅଭିଯୋଗ କରିଥିବା ବେଳେ ମାମଲା ପରିଚାଳନା କରୁଛନ୍ତି ପ୍ରଦୀପ କୁମାର ମହାନ୍ତି। ତେବେ ବହୁ ଗାଡ଼ି ଚୋରି ରାକେଟ ସକ୍ରିୟ ଥିବାବେଳେ ବହୁ ଶୀଘ୍ର ତାର ପର୍ଦ୍ଦାଫାଶ କରାଯିବ ବୋଲି ସୋର ଥାନା ଅଧିକାରିଣୀ କହିଛନ୍ତି। ତେବେ ସୋର ଆଇଆଇସି ଏବଂ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।